ପ୍ରସ୍ତୁତି ତ ଆଜି 380 କିଲୋ ବାସୁଙ୍ଗା ପାଟ ଠାକୁରଙ୍କ ଉଦ୍ଦେଶ୍ୟରେ ତାକୁ ପଠାଗଲା। ଇଏ ସାଧାରଣତଃ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ପଠାଯାଏ। ସ୍ନାନ ଠାକୁରଙ୍କର ଯେଉଁ ଦିବ୍ୟ ସ୍ନାନ ସରିବା ପରେ ଯେଉଁ ଅଣସର ଘରେ ରହିବା ସମୟରେ ଠାକୁରଙ୍କ ଦେହରେ ୟାକୁ ଲାଗୁ କରାଯାଏ ବାସୁଙ୍ଗା ପାଟ। ଆଉ ଯେଉଁ ବିଜୟ ଡୋର ଯାହାକି ଆପଣ ଦେଖୁଥିଲେ, ସେ ବିଜୟ ଡୋରକୁ ମଧ୍ୟ ଯେଉଁଦିନ ଗୁଣ୍ଡିଚା ଆଉ ବାହୁଡ଼ାରେ ଠାକୁରଙ୍କ ଅଣ୍ଟାରେ ଲଗାଇକିନା ଯେଉଁ ପହଣ୍ଡି ବିଜେ କରାଯାଏ, ତାକୁ ଏ ପାଟ ବ୍ୟବହାର କରାଯାଏ। ତା ସହିତ ଠାକୁରଙ୍କର ପଇତା ଆଉ ରାକ୍ଷୀ ପୂର୍ଣ୍ଣିମାକୁ ସେ ମଧ୍ୟ ଏଇ ପାଟରୁ ନିର୍ମାଣ କରାଯାଏ। ତେଣୁ ଆମର ଏଇ ସେରିଫେଡ଼ର ବ୍ରାଞ୍ଚ ନୂଆପଟଣାଠାରେ ଏହାକୁ ପ୍ରସ୍ତୁତ କରାଯାଉଛି। ଗଜପତି ଜିଲ୍ଲା, କୋରାପୁଟ ଜିଲ୍ଲାରୁ ସାଧାରଣତଃ ମଲବେରୀ ଯେଉଁ କୋଷା ଉତ୍ପାଦନ ହୁଏ, ତାକୁ ସୂତା ଆକାରରେ ତିଆରି କରାଯାଉଛି। ନୂଆପଟଣାର ଯେଉଁ ଅଛନ୍ତି ଆମର ରିଲର୍ସ ଅଛନ୍ତି, ସେମାନେ ବନାଉଛନ୍ତି। ତାକୁ କଇଥ ଅଟା ଦିଆଯାଉଛି, କଲର୍ ଦିଆଯାଉଛି, ତାପରେ ଠାକୁରଙ୍କ ସେବାରେ ଆକୁ ଲାଗୁ କରାଯାଉଛି। ଏ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ମହୋଦୟ ଆସିଥିଲେ, ବୟନ ହସ୍ତତନ୍ତ କୋଅପରେସନ୍ ଡିପାର୍ଟମେଣ୍ଟର ମାନ୍ୟବର କମିଶନର ସେକ୍ରେଟାରୀ ମ୍ୟାଡ଼ାମ୍ ମଧ୍ୟ ରହିଥିଲେ, ଆଉ ପଦସ୍ଥ ଅଫିସରମାନେ, ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ସର ଆଡ଼ିସନାଲ୍ ଡାଇରେକ୍ଟର ଥିଲେ, ଅନ୍ୟାନ୍ୟ ପଦସ୍ଥ ଅଫିସରମାନେ ଅଛନ୍ତି, ଆମର ଅଛନ୍ତି ବୁଣାକାର ଭାଇମାନେ ଅଛନ୍ତି। ତେଣୁ ଏ ସମସ୍ତଙ୍କ ଉପସ୍ଥିତିରେ ଠାକୁରଙ୍କୁ ଆମେ ପୂଜାର୍ଚ୍ଚନା କରି ଠାକୁରଙ୍କ ଉପଲକ୍ଷେ ତାଙ୍କ ପାଇଁ ଲାଗୁ କରିବା ପାଇଁ ବାସୁଙ୍ଗା ପାଟ ପଠାଇବାର ବ୍ୟବସ୍ଥା କରାଇଲୁ। ଏଠି ଯେଉଁ ପ୍ରଦର୍ଶିତ ହୋଇଛି, ଏଠି ଟସର କଷା, ଯାହାକି ସେରିଫେଡ଼ର ଗୋଟିଏ ଆମର ଉତ୍ପାଦନର ଜିନିଷ ଆମର ରହିଛି। ରେଶମ ସୂତାର ପାଇଁ ଯେଉଁଟା ଥୁଆ ହେଇଛି ମଲବେରୀ, ଇଏ ହେଲା ଏରି, ଇଏ ହେଲା ମୁଗା, ଇଏ କଇଥ ଅଠା, ଇଏ ବିଭିନ୍ନ ପ୍ରକାର ସୂତା ସେଇ ଟସରରୁ ଆଉ ମଲବେରୀରୁ ଉତ୍ପାଦିତ ହେଇଛି। ଏଇଟି ହେଲା ଆମର ବାସୁଙ୍ଗା ପାଟ, ଯେଉଁଟାକି ଠାକୁରଙ୍କ ଉପଲକ୍ଷେ ଯାଉଛି। ତେଣୁ ସମସ୍ତେକୁ ଆମେ ଆଜି ଶ୍ରଦ୍ଧାଭାଜନ ହେଇ ପହଞ୍ଚିଥିବାର ଠାକୁରଙ୍କ ନିମନ୍ତେ ସମସ୍ତଙ୍କ ଆଶୀର୍ବାଦ ସମସ୍ତଙ୍କ ଠାକୁରଙ୍କ ତରଫରୁ ହଉ, ଏ ଆଶା କାମନା କରିବି। ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଦିବ୍ୟ ଚେତନା ଆମ ସମସ୍ତଙ୍କ ପାଖରେ ଅଛି, ସାରା ବିଶ୍ୱରେ ଯାହା ଆମେ ତାକୁ ଅନୁଭୂତ କରୁଛେ, ତାକୁ ମଧ୍ୟ ଆମ ସେରିଫେଡ଼ ମାଧ୍ୟମରେ, ବାସୁଙ୍ଗା ପାଟ ମାଧ୍ୟମରେ ଆମେ ଠାକୁରଙ୍କ ପାଖରେ ପ୍ରଣିପାତ କରୁଛୁ।